Hello friends, welcome to my channel Odia Life in Australia. ମୁଁ ସୁଧା ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ହି ଭଲ ଅଛି। ଆଉ ଆଜି ହେଲା ମଣ୍ଡେ। ମଣ୍ଡେ ତ ଆଜି କିଛି ଖାସ୍ ରୋଷେଇ ନାହିଁ। ଆଜି ଭାବିଲି କି ପାସ୍ତା ବନେଇବି। ଆଉ ପାସ୍ତା ତ ଆପଣମାନେ ସମସ୍ତେ ବନେଇଛନ୍ତି, କିନ୍ତୁ ଆଜି ମୁଁ ଆମ ବାଡ଼ି ଭେଜିସ୍ରେ ଆଉ ଥରେ ଆପଣଙ୍କୁ ଦେଖେଇବି କେମିତି ମୁଁ ପାସ୍ତା ବନଉଛି, କ'ଣ କ'ଣ ୟୁଜ୍ କରିକି। ଆଉ ଚାଲନ୍ତୁ ମୋ ସାଙ୍ଗରେ ମୋ ରେସିପି ଏନ୍ଜୟ କରିବେ। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖିବେ ଆଉ ଆପଣ କମେଣ୍ଟ କରିକି ଜଣାଇବେ କେମିତି ହେଲା। ଚାଲ ଗରମ କରିଦେଲି, ମୁଁ ଲିଡ଼୍ ଅନ୍ କରିଦେବି, ପାଣି ଜଲ୍ଦି ଗରମ ହେଇଯିବ। ତାପରେ ମୁଁ ପାସ୍ତା କାଟିକି ପକେଇବି। ବହୁତ ଲୋକ କ'ଣ କରନ୍ତି, ଅଏଲ୍ ଆଉ ଲୁଣ ବି ଦେଇଦିଅନ୍ତି ଏକା ସାଙ୍ଗରେ, ବଟ୍ ମୁଁ ଖାଲି ପାସ୍ତା ହିଁ ଦେବି, କିଛି ଅଏଲ୍ ଆଉ ଲୁଣ ଦେବିନି।
କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଜଷ୍ଟ ଅଫିସରୁ ପହଞ୍ଚିଲି, ଜଷ୍ଟ ନୁହଁ, ମାନେ almost half an hour ହେଇଗଲାଣି। ଏବେ ବର୍ତ୍ତମାନ ଟାଇମ୍ ହେଉଛି 6:30, 5:30 ପାଖାପାଖି ପହଞ୍ଚିଲି। ବହୁତ ହି ଜୋର ଭୋକ ଲାଗୁଥିଲା, ତ କ'ଣ ଖାଇବି କ'ଣ ଖାଇବି, ସୁଧା ଗୋଟେ ବଢ଼ିଆ quick 2 minutes Maggi noodles ବନେଇକି ଦେଲା ମୋତେ। ବଟ୍ ଏତେ ଅସମ ଦେଖାଯାଉଛି, ମୋତେ ଲାଗିଲା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଦେଖନ୍ତୁ, ଏଇଟା ଆମେଜିଂ ଦେଖାଉନି? ତା ଦେହରେ ସ୍ପିନେଚ୍ ପକେଇଛି ଆଉ କଲିଫ୍ଲାୱାର ଆଉ ସରି, କଲିନି ଯେଉଁଟା ଆପଣ ମନେ ଥିବ ଯଦି ଲାଷ୍ଟ ଭିଡ଼ିଓରେ, ଆଉ ବିଟ୍ରୁଟ୍, ସେଥିପାଇଁ ଏଥିରେ ବଢ଼ିଆ କଲର୍ ଆସିଛି।
ସ୍ପିନାଚ୍, ବିଟରୁଟ୍, କଲିନି।
ତ ମୁଁ ଟିକେ ଏବେ ଏଟାକୁ ଏନ୍ଜୟ କରୁଛି ଯେତେବେଳେ ଯାଏଁ ସୁଧା ପାସ୍ତା ରେଡ଼ି କରୁଛି। ବହୁତ ହି ଆମେଜିଂ ବାସ୍ନା ଆସୁଛି।
ତ ଫ୍ରେଣ୍ଡସ୍ ମାନେ, ଯେମିତି କହିଥିଲି, ଏଇଟା ଆକ୍ଚୁଆଲି ଯେମିତି ସ୍ପାଗେଟି ଥାଏ, ଯେମିତି ନୁଡ଼ଲ୍ସ ଟାଇପ୍ର। ଏଇଟା ହେଲା। ଏଇଟା ଦେଖନ୍ତୁ, ପାଣି ମୋର ବଏଲ୍ ହେଇଗଲା, ତ ମୁଁ ଏବେ ପାସ୍ତା ପକାଇ ଦେଉଛି। ଏଇଟା ହୋଲ୍ ମିଲ୍ଟା, ସେଥିପାଇଁ ୟା କଲର୍ ଦେଖନ୍ତୁ ଟିକେ ମାନେ ବ୍ରାଉନ୍ ଟାଇପ୍ର ଆସୁଛି। ପାସ୍ତା ରେଡ଼ି ହେଇଗଲା, ବଏଲ୍ ହେଇଗଲା। ତ ମୁଁ ୟାକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିଦେବି। ତ ମୁଁ ତାପରେ ଭେଜିସ୍ ପକେଇବି ଯାହା ପକେଇବା କଥା। ଏବେ ମୁଁ ଚପ୍ କରିକି ରଖିଛି ଗାର୍ଲିକ୍ ଆଉ ଚିଲି, ସେଇଟା ଆଡ଼୍ କରିଦେବି। ଟିକେ ବେଶୀ କରି ଗାର୍ଲିକ୍ ପକାଉଛି, କାହିଁକିନା ଗାର୍ଲିକ୍ର ଟେଷ୍ଟ ବହୁତ ହି ଭଲ ଆସେ ପାସ୍ତାରେ। ଆଉ ଚିଲିଜ୍ ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ, ଯାହା କେମିତି ରାଗ ଖାଇବେ ସେଇ ହିସାବରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଗାର୍ଲିକ୍ ଆଉ ଚିଲିଜ୍ ହେଇଗଲାଣି। ଟିକେ ବେଶୀ ଆମେ ତାକୁ କ୍ୟାରାମେଲାଇଜ୍ କରିବାନି, ଯେହେତୁ ଏଇଟା ଭେଜିସ୍ ସାଙ୍ଗରେ ବି କୁକ୍ ହେବ। ତ ୟାର ସ୍ମେଲ୍ରୁ ବି ଜାଣିପାରୁଥିବେ କି ଟିକେ ହେଇଗଲାଣି। ତ ମୁଁ ଏବେ ବାଇଗଣ ପକେଇବି ଆଉ ସେ ଯେଉଁ କଲିନିର ଷ୍ଟେମ୍ଟା ପକେଇବି। ମସରୁମଟା ୟୁଜ୍ କରୁଛି। ଏଇଟା ଦେଖନ୍ତୁ କେମିତି ତାର ଉପରେ କେମିତି ଛୋଟ ଛୋଟ ବଲ୍ ପରିକା ହେଇଛି। ଏଇଟା ଷ୍ଟିକ୍ ମସରୁମ୍। ଏଇଟା ମୋଷ୍ଟଲି ଏସିଆନ୍ ଡିସେସ୍ରେ ୟୁଜ୍ ହୁଏ, କିଛି ବି ସୁପ୍ ବଗେରା କଲେ। ତ ମୁଁ ଏଇଟା ପାସ୍ତା ପାଇଁ ଏଇଟା ୟୁଜ୍ କରୁଛି। ମୁଁ ମସରୁମଟା ପକେଇଦେଲି, ତ ତାକୁ ଏବେ ମୁଁ ସଟେ କରିକି ଛାଡ଼ିଦେବି। ତ ଏଇଟା କୁକ୍ ହେଲା ଭିତରେ ମୁଁ ବାକି ସ୍ପିନାଚ୍ ଗୁଡ଼ା କାଟିକି ପକେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚେରି ଟମାଟୋସ୍, ତ ଏକୁ ପକେଇଦେବି। ବହୁତ ହି ବଢ଼ିଆ ଲାଗେ ଚେରି ଟମାଟୋସ୍ ପାସ୍ତାରେ। ପୁରା ବନ୍ଦ କରିଦେବି।
ଚେରି ଟମାଟୋଜ ଆକ୍ଚୁଆଲି ବହୁତ ହି ବଢ଼ିଆ ଗୋଟେ ଚେରି ଟମାଟୋଜର ଟେଷ୍ଟଟା ନର୍ମାଲ ଟମାଟୋଜ ଠାରୁ ଟିକେ ମିଠା, ତ ଏଇଟା ଗୋଟେ ସୁଇଟ୍ ଟେଷ୍ଟ ନେଇକି ଆସିବ ପାସ୍ତାକୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଭା ହାଇ ହ୍ୟାଲୋ କହିଦିଅ, ପ୍ରିନ୍ସେସ୍ ହ୍ୟାଲୋ କହିଦିଅ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ବେଜିଲ୍ ଦେଖେଇବି। ଏ ଦେଖନ୍ତୁ, ପୁରା ତୁଳସୀ ପତ୍ର ପରିକା ଦେଖାଯାଉଛି।
ଯେଉଁଟା ଆପଣଙ୍କ ସବୁଠୁ କଅଁଳ ଡେମ୍ଫ ଗୁଡ଼ାକ, ମାନେ ଏଇ ଟାଇପ୍ର ଯେଉଁଟା, ଏଇଟାକୁ ଆପଣ ତୋଳିକି ଏଇଟାକୁ ୟୁଜ୍ କଲେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ
ଏଇଟା ଆମେ ଆକ୍ଚୁଆଲି ବର୍ଷା ହେଉଥିଲା, ତ ଗୌତମ ବାକି କେଲ୍ ଆଉ ସେଇ ସିଲଭର ବିଟ୍ ବଗେରା ତୋଳିକି ନେଇଗଲେ, ପାସଲି ବଗେରା, ଆଉ ଏଇଟା ଭୁଲିଗଲେ। ତ କହିଲେ କି ଏଇଟା ଲାଷ୍ଟରେ ଆଡ଼୍ କରିବା। ଏଇଟା କୁକ୍ ହେଇଗଲା। ତ ମୁଁ ଏବେ ସେଇ ଯେଉଁ କେଲ୍ ଆଉ ଯେଉଁ ଆଣିଥିଲୁ ସିଲଭର ବିଟ୍ ଆଉ ପାସଲି, ତାକୁ ମୁଁ ଚପ୍ କରିକି ରଖିଦେଇଛି, ତାକୁ ପକେଇଦେବି।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ସବୁ ଯେଉଁ କେଲ୍, ପାର୍ସଲି ଆଉ ସିଲଭର ବିଟ୍ ପକେଇଦେଲି। ତ ଏବେ ମୁଁ ତାକୁ ସଟେ କରିଦେଉଛି ଭଲସେ। ଏଇଟା ଆକ୍ଚୁଆଲି ଆପଣ ଏଇ ଯେଉଁ ତିନିଟା ଜିନିଷ ଆପଣ ସାଲାଡ଼ରେ ବି ୟୁଜ୍ କରିପାରିବେ। ଅଜିରେ ମାନେ ମୋଷ୍ଟଲି ଅଜି ମାନେ ପ୍ରିଫର୍ କରନ୍ତି ଏଇ ଜିନିଷଟା ସାଲାଡ଼ରେ ଖାଇବା ପାଇଁ। ଆଉ ସିଲଭର ବିଟ୍ ଏମିତି ଆପଣ ଶାଗ ବି ଖାଇପାରିବେ। ସରି, ଆବାର ବ୍ୟାକଗ୍ରାଉଣ୍ଡରେ ତା ଭଏସ୍ଟା ଇଗ୍ନୋର କରିବେ। ସେ ଟିକେ ଗ୍ରମ୍ପି ହେଇଗଲାଣି, ତାକୁ ନିଦ ଆସିଲାଣି, ତ ତାକୁ ମୁଁ ଏବେ ଜଷ୍ଟ ଶୁଆଇଦେବି ଏଇଟା ଟିକେ ସଟେ କରିଦେଇକି। ଆଉ ତ ଆମେ ଯେହେତୁ ଏଇଟା ବହୁତ ହି ହେଲ୍ଦି, ଗୌତମ ପ୍ରିଫର୍ କରନ୍ତି ନିଜ ଗାର୍ଡ଼େନରେ ଗ୍ରୋ କରିବା ପାଇଁ। ଆମ ଘରେ ଏଇଟା ବହୁତ ହି ହେଇଛି। ତ ଯେବେ ବି ଆମେ ପାସ୍ତା କରୁ, ଏଇ ତିନିଟା ଜିନିଷ ଡେଫିନେଟଲି ଆମେ ୟୁଜ୍ କରୁ। ଆଉ ବହୁତ ହି ମାନେ ଭଲ। ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି ଆପଣଙ୍କୁ, green leaf, tomato, orange colour, eggplant, mushroom, ମାନେ ଭେରିୟସ୍ କାଇଣ୍ଡସ୍ ଅଫ୍ କଲର୍ସ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ କଲିନି। ତ କଲିନିଟା ମୁଁ ଏବେ ଆଡ଼୍ କରିଦେଉଛି। ଯେହେତୁ ଏଇଟା ବହୁତ ଜଲ୍ଦି ସିଝିଯାଏ ଆଉ ୟାର ଟେକ୍ସଚର୍ ଖରାପ ହେଇଥାନ୍ତା, ସେଥିପାଇଁ ସବୁଠୁ ଲାଷ୍ଟରେ ପକାଉଛି ମୁଁ। ତାପରେ ମୁଁ ସଲ୍ଟ ଆଉ କ୍ରିମ୍, ଦେନ୍ ପାସ୍ତା ପକାଇଦେବି, ଦେନ୍ ଆମ ପାସ୍ତା ରେଡ଼ି ହେଇଯିବ।
One, two, three, four.
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କୋବିଟା ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବେଶୀ ତାକୁ ସିଝଉନି, ନହେଲେ ଭଲ ଲାଗିବନି, ବେଶୀ ମେସି ହେଇଯିବ। ତ ଏବେ ମୁଁ କ'ଣ କରିବି, ଟିକେ ପେପର ପକାଇବି, କ୍ରଷ୍ଟ ପେପର।
One, two, three, four.
ତ ଫ୍ରେଣ୍ଡସ୍ ମାନେ, ଯେମିତିକି କହିଲି କି ଆମ ପାସ୍ତା ବନିବା ସରିଗଲା, ତ ଏବେ ବୋଲ୍ରେ ସର୍ଭ ହେଇଯାଇଛି। ହ୍ୟାଲୋ, ଆମର ଫେସ୍ ଏକ୍ସପ୍ରେସନ୍ ଦେଖିପାରୁଥିବେ, ତାକୁ ଜୋରରେ ନିଦ ଆସିଲାଣି, ସେଥିପାଇଁ ସେ ପୁରା କନଫ୍ୟୁଜ୍ଡ ଅଛି କ'ଣ ଏକ୍ସପ୍ରେସନ୍ ଦେବ। ହାଇ ହାଇ କହିଦିଅ princess.
Hi again everyone. Pasta ବହୁତ ହି ଟେମ୍ପଟିଂ ଦେଖାହେଉଛି। କିଛି ଗୁଡ଼ା ଜିନିଷ ଯେମିତିକି ଶାଗଟା ଆପଣ ଦେଖିପାରୁଥିବେ ଆଉ ଏପଟେ ଆପଣ କୋବି ଦେଖିପାରୁଥିବେ। ତ ଆଉ ପାସ୍ତା ବହୁତ ହି କ୍ରିମି, ବାଇଗଣ, ବହୁତ ହି ସାରା ଭେଜିଟେବଲ୍ସ ପଡ଼ିଛି। ମୁଁ ୱିଦାଉଟ୍ ଏନି ମୋର୍ ୱେଟିଂ ମୁଁ ଟେଷ୍ଟ କରିକି କହୁଛି ଆପଣଙ୍କୁ।
ସତ କହିବ କେମିତି ହେଇଛି?
ମୁଁ ତ ସେଇ ସେମ୍ ଜିନିଷ ହିଁ କହିବି କି ବହୁତ ହି ବହୁତ ହି ଆମେଜିଂ ବନିଛି। ମୋତେ ଟମାଟୋର ବହୁତ ବଢ଼ିଆ, ଚେରି ଟମାଟୋ ଯେଉଁଟା, ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି, ଟିକେ ସୁଇଟ୍ ଆଉ ସାୱାର, ଆଉ କ୍ରିମି ଯେଉଁ କ୍ରିମ୍ ପକେଇଛ ତାର କ୍ରିମି ଟେକ୍ସଚର୍ଟା ସେଇଟା ବହୁତ ବଢ଼ିଆ ଆସୁଛି। ଆଉ ଶାଗ ଆଉ ଭେଜିଟେବଲ୍ସ ଗୁଡ଼ାକ ଯେଉଁଟା ଅଛି, କେଲ୍, କଲିନି, ଏଇଟା ବହୁତ ହି କ୍ରଞ୍ଚି ଅଛି, ବେଶୀ ସିଝିନି, ଓଭର କୁକ୍ ହେଇନି, ତ ସେଥିପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। ଆଉ ପେପରକୁ ମୁଁ ଟିକେ ଟିକେ ମୋ ପାଟିରେ
ହଁ, ମୁଁ କ୍ରଷ୍ଟ କରିକି ପକେଇଥିଲି ପେପରଟା।
ବାଗିଛି। ସେଇଟା ଗୋଟେ ଟିକେ ରାଗ ଫ୍ଲେଭର ଦେଉଛି। ସୋ ଓଭରାଲି ଭେରି ଗୁଡ୍।
10 out of 10। କେବେ ତ ସବୁ ଜିନିଷ ପରଫେକ୍ଟ ହୁଏନି।
ହୁଏନି। ତମେ ବେସିଲ୍ ପକେଇନ ବୋଧେ ନା?
ବେସିଲ୍ ପକେଇଲି, ଏଣ୍ଡରେ ପକେଇଛି।
ଆଚ୍ଛା। ବେସିଲ୍ଟା ମୁଁ ତା ଫ୍ଲେଭରଟା ଜାଣିପାରୁନି, but it's not bad. I mean, I would let not give number, କିନ୍ତୁ ମୁଁ କହିବି ଏଇଟା ବହୁତ ହି ବଢ଼ିଆ ବନିଛି।
ମାନେ ଆପଣ ଶୁଣିଲେ ଗୌତମଙ୍କ ଫିଡ଼ବ୍ୟାକ୍, ପାସ୍ତା କେମିତି ବନିଥିଲା। ଆଉ ବହୁତ ହି ହେଲ୍ଥି ଏଇଟା, ଆପଣ ଡେଫିନେଟଲି ଟ୍ରାଏ କରିବେ। ବହୁତ ସାରା ଭେଜିସ୍ ପଡ଼ିକି ହେଉଛି, ଖାଲି ପାସ୍ତା ନୁହଁ। ତ ଆପଣ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା। ଆଉ ଯଦି କେବେ ଟ୍ରାଏ କଲେ ମୋତେ ଡେଫିନେଟଲି ଜଣେଇବେ। ତ ମୁଁ ଭାବୁଛି ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ବହୁତ ରାତି ବି ହେଇଗଲାଣି, ଆବାର ଶୋଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ କହିଦିଅ ପ୍ରିନ୍ସେସ୍, ବାଏ କହିଦିଅ, ବାଏ।